ଶତ୍ରୁଘ୍ନ ଜ୍ୟେଷ୍ଠ ଭ୍ରାତା ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କର ନିର୍ଦ୍ଦେଶକୁ ମଥାରେ ବୋହି ଦିବ୍ୟ ଅସ୍ତ୍ରମାନଙ୍କ ଦ୍ୱାରା ସୁସଜ୍ଜିତ ହେଇ ପହଞ୍ଚିଛନ୍ତି ମଧୁପୁର ରାଜ୍ୟରେ। ମଧୁପୁର ରାଜ୍ୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ଶତ୍ରୁଘ୍ନ ଚିନ୍ତା କଲେ, ଯଦି ମୁଁ ଯାଇକରି ସମ୍ମୁଖ ଯୁଦ୍ଧ ଆମନ୍ତ୍ରଣ କରେ ଲବଣାସୁରକୁ, ତାହେଲେ କେବେ ବି ମୁଁ ତାକୁ ନିହତ କରିପାରିବିନି। ତେଣୁ ଜଙ୍ଗଲ ମଧ୍ୟରେ ଆତ୍ମଗୋପନ କଲେ ରାତି ପାହିବା ପର୍ଯ୍ୟନ୍ତ। ରାତି ପାହି ସକାଳ ହେଲା। ଯେତେବେଳେ ମଧୁ ଦୈତ୍ୟ ସ୍ନାନ ତର୍ପଣ କରିବା ପାଇଁ ରାଜପ୍ରାସାଦରୁ ଶୂଳହୀନ ହସ୍ତରେ ବାହାରିଗଲା, ଏହି ସୁଯୋଗରେ ଶତ୍ରୁଘ୍ନ ଆସି ପହଞ୍ଚିଲେ ମଧୁପୁରର ସିଂହଦ୍ୱାରରେ। ସିଂହଦ୍ୱାରକୁ ଜଗି ଛିଡ଼ା ହେଲେ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ହେଇ। ଲବଣାସୁର ସ୍ନାନ ତର୍ପଣ ସାରି ଫେରିଲା। ଯେତେବେଳେ ଦେଖିଲା ସିଂହଦ୍ୱାରରେ ଜଣେ ବୀର ଦର୍ପର ଛିଡ଼ା ହେଇଛନ୍ତି ଜଣେ ଯୁବକ, କ୍ରୋଧ ଜର୍ଜରିତ ହେଇ ଡାକିଲା, ଆରେ କିଏ ତୁ? ଆରେ ସିଂହଦ୍ୱାରରେ କାହିଁକି ଛିଡ଼ା ହେଇଛୁ ପଥ ଆବରିକି? ଛାଡ଼ ବାଟ ଛାଡ଼, ମୁଁ ଭିତରକୁ ଯିବି, ସ୍ନାନ ତର୍ପଣ ସାରି ଆସିଛି। ଆରେ କିଏ ରେ ତୁ ନରାଧମ, ଏଡ଼ିକି ସାହସ? କିଏ ରେ ତୁ
ନରାଧମ, ଏଡ଼ିକି ସାହସ?
ସିଂହଦ୍ୱାର ବାଟ ଜଗି ରହିଛୁ ଅବଶ୍ୟ, ମୁହିଁ
ଦୈତ୍ୟ ବୀରରେ, ମୁହିଁ ଦୈତ୍ୟ ବୀରରେ,
ଆଜି ନିଶ୍ଚୟ ଯିବୁ ଯମପୁରରେ। ଲବଣାସୁର ଡାକିଲା, ଏ ମୂର୍ଖ, ଆରେ ତୋର ମୃତ୍ୟୁକୁ ଭୟ ନାହିଁ କି? ଜାଣିଛୁ ମୁଁ ହେଉଛି ମଧୁ ଦୈତ୍ୟର ପୁଅ ଲବଣାସୁର, ମଧୁପୁରର ରାଜା। ଛାଡ଼ ବାଟ ଛାଡ଼, ମୁଁ ଭିତରକୁ ଯିବି। ଆଜ୍ଞା, ଶତ୍ରୁଘ୍ନ ମହାରାଜ ମନ୍ଦ ମନ୍ଦ ହସିଲେ, କହିଲା, ଆରେ ଏ ମୂର୍ଖ ଦୈତ୍ୟ, ତୋତେ ଭିତରକୁ ଛାଡ଼ିବି, ତୁ ମୋ ସହିତ ଯୁଦ୍ଧ କରିବୁ? ଏହା କଦାପି ସମ୍ଭବ ନୁହେଁ। ଆଜି ମୋ ହାତରେ ତୋର ମୃତ୍ୟୁ ସୁନିଶ୍ଚିତ। ଆ ମୋ ସହିତ ଯୁଦ୍ଧ କର, ମୋତେ ଯୁଦ୍ଧରେ ପରାସ୍ତ କରି ଭିତରକୁ ଯିବୁ। ଲବଣାସୁର କହିଲା, ଠିକ ଅଛି, ଯୁଦ୍ଧ କରିବି ଯେ, ହେଲେ ମୁଁ ନିରସ୍ତ୍ର। ଏହା ହେଉଛି ଯୁଦ୍ଧର ନୀତି ବିରୁଦ୍ଧ କାର୍ଯ୍ୟ। ତୁମେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଛ, ଭିତରକୁ ଛାଡ଼, ମୁଁ ମୋ ଅସ୍ତ୍ର ଧାରଣ କରି ଆସିଲା ପରେ ଯୁଦ୍ଧ କରିବା। ଶତ୍ରୁଘ୍ନ କହିଲେ, ନା, ସେ କଥା କଦାପି ସମ୍ଭବ ହେଇପାରିବନି। ମୋ ବଡ଼ ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର, ତାଙ୍କର ନିର୍ଦ୍ଦେଶ ଅଛି, ଶୂଳହୀନ ହସ୍ତରେ ମୁଁ ତୋତେ ବିନାଶ କରିବି। ଧର୍ମ ଶିଖଉଛୁ, ନୀତି ଶିଖଉଛୁ ମୋତେ? ଆରେ ଯିଏ ସଂସାରର ଅମଙ୍ଗଳକାରୀ, ଯିଏ ସାଧୁସନ୍ଥମାନଙ୍କୁ ପୀଡ଼ା ଦିଏ, ଯିଏ ପଶୁମାନଙ୍କର ମାଂସ ଭକ୍ଷଣକାରୀ, ତାକୁ ପୁଣି ଧର୍ମ ଯୁଦ୍ଧରେ ନିହତ କରାଯିବ? ଧର୍ମ ଶିଖଉଛୁ? ଶତ୍ରୁଘ୍ନ ଅତର୍କିତ ଭାବରେ ରାମଚନ୍ଦ୍ରଙ୍କର ପ୍ରଦତ୍ତ ଦିବ୍ୟାସ୍ତ୍ର ପ୍ରୟୋଗ କରି ଲବଣାସୁରକୁ ନିହତ କଲେ ଏବଂ ସେ ମଧୁପୁରରେ ନୂତନ ରାଜ୍ୟ ସ୍ଥାପନ କଲେ, ଯେଉଁ ରାଜ୍ୟର ନାମ ବର୍ତ୍ତମାନର ମଥୁରା କଟକ। ହଁ ଆଜ୍ଞା, ଆମେ ବର୍ତ୍ତମାନ ଯେଉଁ ମଥୁରା କଟକ ଦେଖୁଛନ୍ତି ସେ ହେଉଛି ପ୍ରାଚୀନ କାଳର ମଧୁପୁର। ତେବେ ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଲବଣାସୁରର ମୃତ୍ୟୁ ରହସ୍ୟ କ'ଣ? ଆଜ୍ଞା, ଶିବଙ୍କ ପ୍ରଦତ୍ତ ଅପାଲଟ ଶୂଳହୀନ ହସ୍ତରେ ଲବଣାସୁରର ମୃତ୍ୟୁ ନିହିତ ଥିଲା। ଏ ଗଣ୍ଠିକୁ ତ ଆମେ ଖୋଲିଲେ। ଆସନ୍ତୁ ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆମ ହିନ୍ଦୁ ସନାତନ ଧର୍ମର ପରମ ନୀତି ଆଦର୍ଶ ହେଉଛି ଜୀବ ହତ୍ୟା ମହାପାପ। କିନ୍ତୁ ଯଦି ଜୀବ ସମାଜର ଅମଙ୍ଗଳକାରୀ ହୁଏ, ସାଧୁ ସନ୍ଥ ମୁନି ଋଷିମାନଙ୍କୁ ପୀଡ଼ା ଦିଏ, ତେବେ ସେଭଳି ଜୀବକୁ ହତ୍ୟା କଲେ ମଧ୍ୟ କେବେ ପାପ ଲାଗିବ ନାହିଁ ଆଜ୍ଞା।